18 ବର୍ଷର ଯୁବତୀକୁ ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ଜଗତସିଂହପୁର ପୋଲିସ। ଜଗତସିଂହପୁର ସଦର ଥାନା ଚାନ୍ଦଗଡ଼ ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ମାମଲା। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ସାଙ୍ଗ ଜନ୍ମଦିନରେ ଯୋଗ ଦେବାକୁ ଯାଉଥିବା ବେଳେ ବାଟରେ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି। ଅଭିଯୋଗ ପାଇବା ପରେ ଜିଲ୍ଲା ପୋଲିସ ଘଟଣାକୁ ଗୁରୁତର ଭାବରେ ନେଇଛି। ମେଡିକାଲରେ ଜଗତସିଂହପୁର ଏସ୍ପି ପହଞ୍ଚି ପୀଡ଼ିତା ଓ ତାଙ୍କର ପରିବାର ସହିତ ଆଲୋଚନା କରିଛନ୍ତି। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ମଧ୍ୟ ମେଡିକାଲରେ ପହଞ୍ଚି ପରିବାର ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଅପରାଧୀକୁ ଧରାଯିବ ବୋଲି କହିଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କର ଜଣେ ମହିଳା ବନ୍ଧୁକୁ ପୋଲିସ ଅଟକ ରଖି ଅଧିକ ତଥ୍ୟ ସଂଗ୍ରହ କରୁଛି। ପୋଲିସର ସ୍ୱତନ୍ତ୍ର ଟିମ୍ ରାତି ଅଧିଆ ବିଭିନ୍ନ ସ୍ଥାନମାନଙ୍କରେ ପହଞ୍ଚି ବିଭିନ୍ନ ତଥ୍ୟ ସଂଗ୍ରହ କରୁଥିବା ସୂଚନା ମିଳିଛି। ଏଥିସହିତ ବିଭିନ୍ନ ଦିଗକୁ ଗୁରୁତ୍ୱ ଦେଇ ତଦନ୍ତ କରୁଛି ସଦର ପୋଲିସ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବିଭିନ୍ନ ସ୍ଥାନକୁ ନେଇ ତଦନ୍ତ କରୁଛି। ଜଣେ ଅଭିଯୁକ୍ତକୁ ନିଆଳିରୁ ଗିରଫ ମଧ୍ୟ କରିଛି। ପୀଡ଼ିତାର ଜଣେ ମହିଳା ବନ୍ଧୁକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଗୋଟେ ମୋବାଇଲ ଫୋନ ମଧ୍ୟ ଜବତ କରିଛି ପୋଲିସ। ଆଉ ଜଣେ ଅପରାଧୀ ଏବେ ମଧ୍ୟ ଫେରାର ଅଛି। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍, ତଦନ୍ତ ଜାରି। ଜଗତସିଂହପୁର ଚାନ୍ଦଗଡ଼ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ଜଗତସିଂହପୁର ଏସ୍ପି।
ନାଇଁ, ଆମର ଥାନାରେ ଗୋଟେ କେସ୍ ହେଇଛି, 537 ନମ୍ବର କେସ୍ ଆମର ଟାଉନ ଥାନା ଜଗତସିଂହପୁରରେ ହେଇଛି। ସେଟାର ତଦନ୍ତ ଜାରି ରହିଛି। ଆଉ ଏଫଆଇଆର୍ରେ ଦୁଇ ଜଣ ଅଜଣା ବ୍ୟକ୍ତି ଏହି ଦୁଷ୍କର୍ମ କରିଛନ୍ତି ବୋଲି ତାଙ୍କର ବାପା ଅଭିଯୋଗ କରିଛନ୍ତି। ତାପରେ ଆମର ପୋଲିସ ଟିମ୍ ଗୁଡ଼ାକ ଗଠନ ହେଇଥିଲା। ଆମେ ଏକ୍ୟୁଜ୍କୁ ଆଇଡେଣ୍ଟିଫାଏ କରିଛୁ ଆଉ ଗୋଟିଏ ଏକ୍ୟୁଜ୍କୁ ଅଲରେଡ଼ି ଆମର ଏପ୍ରିହେଣ୍ଡ କରାହେଇଛି। ତାକୁ ପଚରା ଉଚରା ଜାରି ରହିଛି। ଆଉ ଗୋଟିଏ ଯେଉଁ ପିଲା, ତାକୁ ମଧ୍ୟ ଆଜି ନିଶ୍ଚିତ ରୂପରେ ଅଣାଯିବ ଏବଂ ଦୁଇ ଜଣଙ୍କୁ ଆରେଷ୍ଟ ପରେ, ମେଡ଼ିକାଲ ଏକ୍ଜାମିନେସନ୍ ପରେ କୋର୍ଟ ଚାଲାଣ କରାଯିବ।
ଜଣକୁ ଧରାହେଇଛି, କୋଉଠୁ ଧରାହେଇଛି, କେମିତି କଣ ଧରାହେଲା?
ନାଇଁ, ସେଟା ସେ ପଳେଇ ଯାଇଥିଲା, ଅନ୍ୟ ଆମର ଜିଲ୍ଲାର ପାଖ ଜିଲ୍ଲାକୁ ପଳେଇ ଯାଇଥିଲା। ସେଠି ତାକୁ ଯାଇକିରି ସେଠୁ ଧରା ହେଲା।
କଣ ସାର୍ ପ୍ରାଥମିକ ତଦନ୍ତରୁ ଜଣାପଡୁଛି?
ପ୍ରାଥମିକ ତଦନ୍ତରୁ ଏଇ ଧର୍ଷଣ ହେଇଛି, ସେଟା ତ ଡାକ୍ତର କହୁଛନ୍ତି, ସମସ୍ତେ କହୁଛନ୍ତି, ସେ ବି ରିପୋର୍ଟ କରୁଛନ୍ତି।
ସାର୍, ଯୋଉ ଅନ୍ୟ ଏକ ଯୁବତୀ ଥିଲେ ଯିଏକି ତାକୁ ଯୋଉ ଡାକୁଥିଲେ ଯିବା ପାଇଁ, ତ ତାକୁ ନେଇ ସାର୍ କଣ ରହିଛି?
ନାଇଁ, ସେଟାକୁ ଡାକୁଥିଲେ ଯିବା ପାଇଁ, ଡାକି ନାହାନ୍ତି ସିଏ। ତାଙ୍କର ମୋବାଇଲରେ ବି ରେକର୍ଡ଼ିଂ ଅଛି, କ'ଣ କଥା ହେଇଛନ୍ତି ମୋବାଇଲରେ, ତାର କଲ୍ ଡିଟେଲ୍ସ ବି ବାହାର କରିକି ସେଟା ବି ତଦନ୍ତ ଚାଲୁ ରହିଛି। ନାଇଁ, ଆଉ ଜଣେ ଅଛି ବୋଲିକିରି ଆମେ ଭାବୁଛୁ। ଆଉ ସେଟା କିନ୍ତୁ ଯୁବତୀ ଜଣକ ତାଙ୍କର ବୟାନରେ ଟିକେ ଅଲଗା ପ୍ରକାର କହିଛନ୍ତି।
ଯୁବତୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା?
ନାଇଁ, ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିଛି। ନାଇଁ, କିଛି ନାହିଁ, ଏଇଠି ଏକା ରହିବ, କିଛି ଅସୁବିଧା ନାହିଁ, ସେ ଠିକ ଅଛି। ଆଉ ସ୍ପଟରୁ ସେଟା ସାଇଣ୍ଟିଫିକ୍ ଟିମ୍ ଆମର ଯାହା ସିଜର କରିଛନ୍ତି, ସେଟା ଡିସକ୍ଲୋଜ୍ କରାଯିବ ନାହିଁ।
ପୀଡ଼ିତାଙ୍କର ସାର୍ ବୟାନ ରେକର୍ଡ ସରିଲାଣି?
ନାଇଁ, ପୀଡ଼ିତାଙ୍କର ବୟାନ ରେକର୍ଡ ଏବେ ଲେଡିଜ୍ ଇନ୍ସପେକ୍ଟର ଯାଇକିରି ଆମର କରିବେ।
ସାର୍, ପ୍ରାଥମିକ ତଦନ୍ତରୁ
ପୋଲିସ ପକ୍ଷରୁ ତିନି ଗୋଟି ଟିମ୍ ଗଠନ କରାଯାଇ ତଦନ୍ତ ଚାଲିଛି। ଜଣେ ଅଭିଯୁକ୍ତକୁ ଗିରଫ ହୋଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି। ଅନ୍ୟପଟେ ଯୁବତୀଙ୍କ ବୟାନ ରେକର୍ଡ ଆଧାରରେ ତଦନ୍ତକୁ ଆହୁରି କ୍ରିୟାଶୀଳ କରାଯିବା ସହ ଅଭିଯୁକ୍ତ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସ୍ପି। ବର୍ତ୍ତମାନ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଛି। ଏ ଘଟଣାକୁ ନେଇ ବିଜେଡି ଓ କଂଗ୍ରେସ ଦଳର ନେତୃମଣ୍ଡଳୀ ମେଡିକାଲରେ ପହଞ୍ଚି ପୀଡ଼ିତାଙ୍କୁ ଦେଖିବା ସହ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପୀଡ଼ିତା ପରିବାରକୁ କ୍ଷତିପୂରଣ ଦେବା ସହ ଉପଯୁକ୍ତ ନ୍ୟାୟ ପ୍ରଦାନ, ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରି ଉପଯୁକ୍ତ ଦଣ୍ଡବିଧାନ କରିବା ପାଇଁ ଉଭୟ ବିଜେଡି ଓ କଂଗ୍ରେସ ଦଳ ପକ୍ଷରୁ ଦାବି କରାଯାଇଛି।
ନାରୀ ନିର୍ଯାତନାକୁ ନେଇ ସାରା ରାଜ୍ୟ ଆଜି ଭାରତବର୍ଷରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି ଏବଂ ଏଥିରେ ଜଗତସିଂହପୁର ଭଳି ଗୋଟେ ଶିକ୍ଷିତ ସଭ୍ୟ ଜିଲ୍ଲା ସାମିଲ ହେବ, ଏଥିରେ ଜଗତସିଂହପୁରବାସୀଙ୍କ ମୁଣ୍ଡ ଆଜି ଲଜ୍ଜାରେ ତଳକୁ ହେଇଯାଉଛି। ଯେଉଁଟା ଚାନ୍ଦଗାଁ ମଜୁରାରେ ଯେଉଁ ଘଟଣା ଘଟିଛି, ଯେଉଁ ଗ୍ୟାଙ୍ଗ ରେପ୍ ହେଇଛି ଝିଅଟା, ଏବଂ ଭଗବାନ କରନ୍ତୁ ସେ ଶୀଘ୍ର ସୁସ୍ଥ ହେଉ। ଏବଂ ସବୁଠାରୁ ବଡ଼ କଥା, ପ୍ରଶାସନ ଆଜି ସ୍ଥାଣୁ ହୋଇଯାଇଛି।
ପୋଲିସ ପ୍ରଶାସନ ଲୋକମାନଙ୍କଠୁ ଦୂରେଇ ଯାଇଛି। ରାଜନୈତିକ ଚାପରେ ଏଭଳି ଭାବରେ ସେମାନେ ଚେପା ହେଇଗଲେଣି, ସାଧାରଣ ଲୋକଙ୍କ କଥା ବୁଝିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ଜଗତସିଂହପୁର ପୋଲିସ ଷ୍ଟେସନରେ ଚାରି ଚାରିଟା ବଦଳି କରିଦିଆହେଲା, ରାଜନୈତିକ ଚାପରେ ବଦଳି କରିଦିଆହେଇଛି ଚାରି ଜଣ ସବ୍ ଇନ୍ସପେକ୍ଟରଙ୍କୁ। ମହିଳା ଅଫିସର ଜିଲ୍ଲାରେ ନାହାନ୍ତି, ଇନଭେଷ୍ଟିଗେସନ କରୁଛନ୍ତି କନେଷ୍ଟବଳ ମାନେ। ଆଠାରୁ ଲଜ୍ଜାକର ଘଟଣା କେବେ ସୃଷ୍ଟି ହୋଇନଥିଲା, ଏଭଳି ବ୍ୟବସ୍ଥା କେବେ ସୃଷ୍ଟି ହୋଇନଥିଲା। ତେଣୁ ଏଥିରେ ସାଧାରଣ ଜନତା ଆଜି ଭୀତ ତ୍ରସ୍ତ ଅବସ୍ଥାରେ ଅଛନ୍ତି। ମାଟିଏ ଝିଅଟିଏ ବାହାରକୁ ଗଲେ ସେ ସୁସ୍ଥରେ ଫେରିବ କି ନାହିଁ, ଆଜି ପରିବାରଟି ଚିନ୍ତାରେ ରହୁଛି। ଆମେ ଆଶା କରୁଛୁ ଏ ବ୍ୟବସ୍ଥାର ପରିବର୍ତ୍ତନ ତୁରନ୍ତ ହେବାର ଅଛି ଏବଂ କଲପ୍ରିଟ୍ ଯେ ସମସ୍ତ ଗାଦିରୁ ଓହ୍ଲାଇ ଦେବା ପାଇଁ, ଏ ବ୍ୟବସ୍ଥାର ପରିବର୍ତ୍ତନ କରିବା ପାଇଁ।
ଆଜ୍ଞା, ଆମେ ତ ପ୍ରଥମେ କହିବୁ ପୀଡ଼ିତାଙ୍କୁ ନ୍ୟାୟ ଦରକାର। କୋଉଠି ମିଳୁଛି ନ୍ୟାୟ? ଯଦି ସରକାର ନିଦରେ ଶୋଇବେ, ତାଙ୍କର ସେଲିବ୍ରେସନ ମୁଡରୁ ବର୍ଷକ ପରେ ମଧ୍ୟ ଖସୁନାହାନ୍ତି, ତାହେଲେ ଆମେ କ'ଣ ତାଙ୍କୁ କହିବୁ? କି ପ୍ରକାର ନ୍ୟାୟ ଆଶା କରିବୁ? ପିଲା ଆଜି ଝିଅଟିଏ, ସେ ଆଜି ଘରେ ସୁରକ୍ଷିତ ନାହିଁ, ପଦାରେ ସୁରକ୍ଷିତ ନାହିଁ, ଶିକ୍ଷାନୁଷ୍ଠାନରେ ସୁରକ୍ଷିତ ନାହିଁ ବା ରାସ୍ତାଘାଟରେ ସୁରକ୍ଷିତ ନାହିଁ, ତାହେଲେ କ'ଣ କରିବା? କିଭଳି ଭାବରେ କି ସଶକ୍ତ କଥା କହୁଛନ୍ତି ଡେପୁଟି ସିଏମ୍? ଶକ୍ତିଶ୍ରୀ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, କି ପ୍ରକାର ଶକ୍ତିଶ୍ରୀ ଆଜ୍ଞା? ମାର୍ଶାଲ ଆର୍ଟରେ ସେ ଏଡୁକେଟର ଥିଲା ଯୋଉ ଝିଅଟି ଏଫଏମ୍ କଲେଜରେ ଯିଏ ଜଳିଗଲା, ସେ ନିଜକୁ ନିଜେ ରକ୍ଷା କରିପାରିଲାନି। କିଭଳି ଭାବରେ ବଳଙ୍ଗା କେସ୍ରେ ସିଏ ମୁମୂର୍ଷୁ ଅବସ୍ଥାରେ ହସ୍ପିଟାଲରେ ପଡ଼ିଛି ଏମ୍ସ ଦିଲ୍ଲୀରେ, ସେ କଥା ମଧ୍ୟ ଆପଣମାନେ। ଆଜ୍ଞା, ଇଏ ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଆଉ ଘଟଣାରେ ଇଏ ମହିଳା ଯୋଉ ଝିଅଟି ଯିଏ ପୀଡ଼ିତା ହେଇଛି ତାକୁ ନ୍ୟାୟ ମିଳୁ, ତା ସହିତ ସମସ୍ତଙ୍କୁ ନ୍ୟାୟ ଦିଆଯାଉ, ସମସ୍ତେ ସୁରକ୍ଷିତ କେମିତି ରହିବେ ସେ କଥା ଦିଆଯାଉ। ଆଉ ଆମେ କହୁଛୁ ଇଏ ସରକାର ବରଖାସ୍ତ ହେବା ଦରକାର, କାରଣ ଏ ସରକାର ଆଉ ଚଳେଇବା ଭଳିଆ କଣ୍ଡିସନରେ ନାହାନ୍ତି। ଏ ସରକାରର ସେତିକି ଯୋଗ୍ୟତା ବୋଧହୁଏ ନାହିଁ ଚଳେଇବା ପାଇଁ। ଆପଣ ଦେଖନ୍ତୁ, ଯଦି ବର୍ଷେ ହେଇଗଲାଣି ସରକାର, ଆଉ ଶିଶୁ ନୁହେଁ, ଯଦି ବର୍ଷେ ହେଲା ପରେ ପ୍ରତ୍ୟେକ ଦିନ ଏଇଭଳିଆ ଘଟଣା ଘଟିବ ତାହେଲେ କ'ଣ କରିବେ ରାଜ୍ୟବାସୀ? ଆଜ୍ଞା, ତ୍ରାହି ତ୍ରାହି ଡାକିଲେ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, ସୋ that ସମସ୍ତେ ଡରିବେ। ଆଇନକୁ ଯଦି ଜଣେ ନ ଡରିବ, ଶାସନ ବ୍ୟବସ୍ଥାକୁ ଯଦି ଜଣେ ନ ଡରିବ, ତାହେଲେ ସେ ତ।
ଦେଖନ୍ତୁ, ଜଗତସିଂହପୁର ଭଳି ଗୋଟେ ଶିକ୍ଷିତ ଅଞ୍ଚଳରେ ଏଭଳି ଏକ ସ୍ପର୍ଶକାତର ଘଟଣା ଆମ ସମସ୍ତଙ୍କୁ ଦଳଗତ ନିର୍ବିଶେଷରେ ମର୍ମାହତ କରିଛି। ସମଗ୍ର ଓଡ଼ିଶାରେ ଯେତେବେଳେ ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, ଏଫ୍ଏମ୍ କଲେଜର ମହିଳା ଝିଅଟିକୁ ଯେଭଳି ଭାବରେ ହତ୍ୟା କରାଗଲା ଏବଂ ତାର 2-4 ଦିନ ପରେ ଯେଭଳି ଭାବରେ ନିମାପଡ଼ାରେ ଏକ ଘଟଣା ଘଟିଛି ଏବଂ ଜଗତସିଂହପୁର ଭଳି ଜାଗାରେ ଏଭଳି ଏକ ଅଘଟଣ, ଯାହାକୁ ଏକ ସ୍ପର୍ଶକାତର ଘଟଣା ଘଟିଲା, ଆକୁ ଆମେ ସମସ୍ତେ ନିନ୍ଦା କରୁଛୁ। ଏବଂ ସଦର ମହକୁମାଠୁ ମାତ୍ର 4-5 କିଲୋମିଟର ଦୂରରେ କଣ୍ଟାପାଟଣା ବୋଲି ଗୋଟେ ହରିଜନ ବସ୍ତିରେ ଗୋଟେ ଝିଅଟି ଯେତେବେଳେ ତାର ପଡ଼ୋଶୀ ଘରକୁ ଯାଉଥିଲା ଏବଂ ସେହି ସମୟରେ ଆଉ ଏକ ତାର ସାଙ୍ଗ ତାକୁ ଅନ୍ୟକୁ ଘରକୁ ଯିବା ପାଇଁ ଡାକି ନେଲା ପରେ ବାଟରେ ଯେଭଳି ଭାବରେ କିଛି ଦୁର୍ବୃତ୍ତ ତା ପ୍ରତି ପାଶବିକ ଅତ୍ୟାଚାର କରିଛନ୍ତି, ଆକୁ ତ ଆମେ ନିନ୍ଦା କରୁଛୁ। ନିଶ୍ଚିତ ଭାବରେ ଦଣ୍ଡିତ କରାଯାଉ, ଯେଭଳି ଭାବରେ ଏବେ ଦୃଷ୍ଟାନ୍ତମୂଳକ ଦଣ୍ଡରେ ଦଣ୍ଡିତ କରାଯାଉ, ଯାହାଦ୍ୱାରା ଜଗତସିଂହପୁର ନୁହେଁ ସମଗ୍ର ଓଡ଼ିଶା ଲୋକ ଦେଖନ୍ତୁ ଯେ ଆଉ ଏଭଳି କାର୍ଯ୍ୟ କେହି ହୀନସ୍ତ କାର୍ଯ୍ୟ କରିବେ ନାହିଁ। ତେଣୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।